ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to my vlog. ତ ଇନଷ୍ଟିଟ୍ୟୁଟ୍ରୁ ଆସିଲା ପରେ ଆମ ଗୋଟେ ସାଙ୍ଗଟା ପାଖକୁ ଯିବୁ ମିଶିବାକୁ। ତ ମେଟ୍ରୋରେ ଆସିଲା ସମୟରେ ଗୋଟେ ଅଜବ ଘଟଣା ଗୋଟେ ଘଟିଲା। ସେଇଟା ମୁଁ ପଛେ ଭିଡ଼ିଓ ଦେଖିଲା ପରେ ଜାଣିଲି ଆକ୍ଚୁଆଲି ସେ ଘଟଣାଟା କ'ଣ। ମୁଁ ଏ ଭିଡ଼ିଓଟାକୁ ଦେଖିକିରି ଜାଣିପାରିଲିନି ଆକ୍ଚୁଆଲି କ'ଣ ଏ ଜିନିଷଟା ଘଟିଲା। ଗୋଟେ ଫରେନର୍ଟେ ତାର ହାତ ଧରିବାକୁ ଚେଷ୍ଟା କରୁଥିଲା, ତାର ପର୍ସ କାଢ଼ିବାକୁ ସେ ଚେଷ୍ଟା କରୁଥିଲା କି କ'ଣ, ସେ ଇସ୍ୟୁଟା ମୁଁ ଜାଣିନି। ଆପଣ ଭିଡ଼ିଓ ଦେଖିକିରି କମେଣ୍ଟ କରି କୁହନ୍ତୁ ଆକ୍ଚୁଆଲି ଏଇଟା କ'ଣ, ଇସ୍ୟୁଟା କ'ଣ। ମୁଁ ଟୋଟାଲ୍ ବୁଝିପାରିଲିନି ଏଇଟା ସେ ହାତଟା ତାର ସଡ଼ନ୍ କ'ଣ ଧରିଥିଲା, ତାର ପର୍ସ କାଢ଼ିବାକୁ ଚେଷ୍ଟା କରୁଥିଲା ନା କ'ଣ। ତ ଆମର ଏବେ ଅଟୋ ପଳେଇ ଆସିଲା। ତ ଆମେ ରାପିଡ଼ୋ ବୁକ୍ କରିଥିଲୁ। ସନ୍ଧ୍ୟା ହେଇଗଲା ବହୁତ। ତ ଏବେ ମେଟ୍ରୋରେ ସେ ଘଟଣାଟା ଘଟିବ। ମେଟ୍ରୋର ଅପେକ୍ଷା, ମେଟ୍ରୋ ଆସିଲା ପରେ ଆସିଗଲା ମେଟ୍ରୋ। ୱାର୍କିଂ ଡେ ତ ମେଟ୍ରୋରେ ବହୁତ ଭିଡ଼, କାରଣ ସମସ୍ତେ ମେଟ୍ରୋରେ ଯିବା ପ୍ରିଫର୍ କରନ୍ତି। ଟ୍ରାଫିକ୍ କମ୍ ରୁହେ, ଶୀଘ୍ର ନେଇଯାଏ କମ୍ ପଇସାରେ। ବସ୍ରେ ଯଦି ଟ୍ରାଭେଲ୍ କରିବେ ହେଲେ ଲଟ୍ ଅଫ୍ ଟ୍ରାଫିକ୍, ଗଲାବେଳେ ଆଗା ଘଣ୍ଟାଟେ ଲାଗିଯିବ। ଆମେ ଏଠୁ ପାଖାପାଖି 5ଟା ଷ୍ଟପେଜ୍ ଯିବୁ। 5ଟା ଷ୍ଟପେଜ୍ ପରେ ଆମର ଷ୍ଟପେଜ୍ ଆସିବ। ତ ଏଇଟା ଟୋଟାଲ୍ ମ୍ୟାପ୍ଟା। ତ ଏ ଦୁଇଟା ଫରେନର୍, ଏ ଘଟଣାଟା ଏବେ ଘଟିବ। ଦେଖନ୍ତୁ, ଏ ଯେଉଁ ଗାମୁଛା ପିନ୍ଧିଛି ଏ ଲୋକଟା, ଏ ଲୋକଟାର କ'ଣ ହାତ ଧରିବାକୁ ଚେଷ୍ଟା କରୁଛି, ତାର ପର୍ସ କାଢ଼ିବାକୁ ଚେଷ୍ଟା କରୁଥିଲା ନା କ'ଣ, ଏଇଟା ଏମିତି ଘଟଣାଟା ଘଟିଲା। ଦେଖନ୍ତୁ, ଏ ଟାଇପ୍ର ଘଟଣା, ଅଜବ ଘଟଣାଟା। ଏଇଟା ପଛେ ମୁଁ ଭିଡ଼ିଓ ଦେଖିଲା ପରେ ଜାଣିଲି ଆକ୍ଚୁଆଲି ଘଟଣାଟା ଏମିତି ଘଟିଛି ବୋଲି। ଟୋଟାଲି ମୁଁ ଜାଣିପାରିଲିନି ଏଇଟା ଆକ୍ଚୁଆଲି କ'ଣ ହେଇଥିଲା। ତ ଏବେ ରୁମ୍କୁ ରିଟର୍ନ। ତ ଖାଇଲା ପରେ ପୁଣି ବାହାରିଲୁ ଚାଲିବା ପାଇଁ। ଟାଇମ୍ ହେଲାଣି ପାଖାପାଖି ରାତି 9ଟା, 9:30 ହେଇଗଲାଣି, ଟିକେ ଲେଟ୍ ହେଇଗଲା ଆଜି। ତ ଏହା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you.